ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ଆଉ ଢେର ସାରା କମେଣ୍ଟ ଆସିଥିଲା, ପ୍ରିୟା ଦିଦି, ଶୀତ ଦିନ ଆସିଲାଣି, ବହୁତ ହେୟାର ପ୍ରୋବ୍ଲେମ୍ ହେଉଛି, ଆଉ କାହାର ଡେଣ୍ଡ୍ରଫ୍ ବେଶୀ ହେଉଛି, କାହାର ଅଧା ଅଧା ଚୁଟି ଛିଡ଼ୁଛି, କାହାର ଗ୍ରୋଥ୍ କରୁନି, ଜମା ବଢ଼ୁନି ଚୁଟି, ଆଉ ଜଣ ଜଣଙ୍କର ବେଶୀ ଚୁଟି ଉପରୁ ଦେଖିବେ ଥିବେ, ତଳେ ପୁରା ଚୁଟି ପୁରା ଲମ୍ବା ଲାଞ୍ଜ ପରେ ଥିବ। ସେଥିପାଇଁ ହେୟାରର ଯେକୌଣସି ପ୍ରୋବ୍ଲେମ୍ ପାଇଁ ସେଇ ଆମ ଘରୋଇ ଉପଚାର ଘରେ ଅଛି, ଯେଉଁଟାକି ଆମେ ନିଶ୍ଚିତ କରିପାରିବା। ସେଇ ଉପରେ ବହୁତ କମେଣ୍ଟ ଆସିବା ଫଳରେ ମୁଁ ନିଶ୍ଚିତ ଘରୋଇ ଉପଚାର ଯେଉଁଟା ନିଜେ ମୁଁ କରୁଛି। ମୁଁ ଜଣେ ବ୍ୟୁଟିସିଆନ୍, ଯେତେବେଳେ ମୁଁ କରିକି ଆଜି ମୋ ହେୟାର ବି ବହୁତ ଗ୍ରୋଥ୍ ନଥିଲା, କାହିଁକିନା ମୁଁ ବି ସେମିତି ଷ୍ଟ୍ରେଟନିଂ ଏମିତି କରିଥିଲି, ଠିକ୍ ସେ କେୟାର ନେଇନଥିଲି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେମିତି ମୁଁ ଯେତେବେଳେ ଆଜି ବହୁତ ଗ୍ରୋଥ୍ ହେଇଛି, ଆଉ କେଉଁଠି ବି ସେମିତି ମୋତେ ବି ଲାଗୁନି କେଉଁଠି ମୋର ମାନେ କୌଣସି ପ୍ରୋବ୍ଲେମ୍ ହେୟାର ଅଛି ବୋଲି। ନିଶ୍ଚିତ ମୁଁ ଯେତେବେଳେ ସଲ୍ଭ ହେଇଯାଇଛି, ଆପଣମାନଙ୍କୁ ଏଇ ଘରୋଇ ଉପଚାରରେ ମୁଁ ନିଶ୍ଚିତ କହିବି, ଆଉ ଆପଣମାନେ ଦେଖନ୍ତୁ ଆଉ ସେମିତି ହିଁ କରନ୍ତୁ। ସେଥିପାଇଁ ପ୍ରିୟା ଜିତି ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ଯେକୌଣସି ନୂଆ ନୂଆ ଭିଡ଼ିଓ ଆସୁଥିବ ଆପଣମାନେ ନିଶ୍ଚିତ ଦେଖିପାରିବେ ଆଉ ଏମିତି ଘରୋଇ ଉପଚାରର ନିଜ ସମସ୍ୟାର ସମାଧାନ ବି କରିପାରିବେ। ସେଥିପାଇଁ ପ୍ରିୟା ଦିଦି ଆଜି ନେଇ ଆସିଛି ଶୀତ ଦିନ ପାଇଁ ଆମ ନିଜ ଚୁଟିର ଆମେ କେମିତି ଯତ୍ନ ନେବା, କେଉଁ ହିସାବରେ ଆମେ କେମିତି କ'ଣ ଲଗେଇଲେ ଆମେ ଗ୍ରୋଥ୍ କରିବ, ଚୁଟି କେବେ ଛିଡ଼ିବନି। ଆଜିକାଲି ସମସ୍ତଙ୍କର ପ୍ରୋବ୍ଲେମ୍ ଚୁଟି ବହୁତ ହେୟାର ଫଲ୍ ହେଉଛି, ବହୁତ ଛିଡ଼ୁଛି, ଆଉ ସେଥିପାଇଁ ବହୁତ ଟେନସନ୍ର ସମସ୍ତେ ରହୁଛନ୍ତି, କାହିଁକିନା ହେୟାର ବହୁତ ଜଣଙ୍କର ଅଛି, ବହୁତ ବି ମଳା ମଳା ଚୁଟି ଉପୁଡ଼ି ଯାଉଛି ଆଉ ଜମା ଭଲ ଲାଗୁନାହାନ୍ତି। ଯାହାର ବି ଚନ୍ଦାପଣ ଥିବ, ବେଶୀ ଗ୍ରୋଥ୍ ନଥିବ, ଆଉ ଏଇ ଘରୋଇ ଉପଚାର ମାତ୍ର 7 ଦିନ ଡେଲି ଡେଲି କରନ୍ତୁ, ଦେଖନ୍ତୁ 8 ଦିନ ବେଳକୁ ଆଉ କିଛି ନଥିବ। ଯେତେ କୁଣ୍ଡେଇଲେ ମଧ୍ୟ, ଯେତେ କଙ୍ଗି କଲେ ମଧ୍ୟ ଗୋଟେ ଚୁଟି ବି ଉପୁଡ଼ୁ ନଥିବ, ଯେଉଁଟାକି ମୁଁ ନିଜେ କରିଛି। ଆଉ ବହୁତ ମୁଁ ବି ଏଇ ଚୁଟି ଉପରେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ଆପଣମାନେ ଦେଖିଛନ୍ତି। ଢେର ସାରା କମେଣ୍ଟ ବି ସେଟାରେ ଆସିଥିଲା, ପ୍ରିୟା ଦିଦି ଯାହାର ଯେଉଁ ପ୍ରୋବ୍ଲେମ୍ ହେଇଛି ସମସ୍ତେ କହିଥିଲେ। କିନ୍ତୁ ମୁଁ ସେଟା କହିଥିଲି କ'ଣ ଚୁଟି ସେ ହେୟାର ଫଲ୍ ଯାହାର ହେଉଥିବ, କିନ୍ତୁ ସେଇ ଭିଡ଼ିଓ ମୁଁ କରିକି ଆଜି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ଆଉ ଏ ଭିଡ଼ିଓ ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି, ଆଉ ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନେ କରନ୍ତୁ, ଦେଖନ୍ତୁ ବହୁତ ଭଲ ଉପକାର ପାଇବେ। କାହିଁକିନା ଆମର ସବୁ ମାସର କେବେ ବି ଚୁଟିର ପ୍ରୋବ୍ଲେମ୍ ଆସେନି, କିନ୍ତୁ ଶୀତ ଦିନର ଖାସ୍ କରିକି ସମସ୍ତଙ୍କୁ ପ୍ରୋବ୍ଲେମ୍ ଆସେ, କାହିଁକିନା ବେଶୀ ଡେଣ୍ଡ୍ରଫ୍ ହୁଏ। ବହୁତ ଜଣଙ୍କର ଦେଖିବ ବକଳ ଟାଇପ୍ର ବି ଉଠିବ, ମାନେ ଏତେ ବେଜାରିଆ ହେଇଯିବେ, ବହୁତ ବି ଚୁଟି ଛିଡ଼ିବ, ଆଉ ସବୁକିଛି ପ୍ରୋବ୍ଲେମ୍ ଏଇ ଶୀତ ଦିନରେ ହିଁ ଆସେ। ସେଥିପାଇଁ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ଆମେ କେଉଁ ଅଏଲ୍ ଲଗେଇମୁ? ଆପଣମାନେ ପ୍ରିୟା ଜିତି ୟୁଟ୍ୟୁବ୍ ଚ୍ୟାନେଲ୍ ତ ନିଶ୍ଚିତ ଦେଖୁଛନ୍ତି, ଆପଣମାନେ ସେ ୟୁଟ୍ୟୁବ୍ରେ ଦେଖିବେ ମୁଁ କେଉଁ ଅଏଲ୍ ଲଗେ ଆଉ କେମିତି ଘରୋଇ ଉପଚାରର ସେ ପ୍ରଣାଳୀ ପୁରା କହିଛି, ଆଉ ଆପଣମାନେ ଦେଖିପାରିବେ। କେଶର ସମସ୍ୟା ଥିଲେ ଆଉ ସେଇ ଅଏଲ୍ ୟୁଜ୍ କରନ୍ତୁ, ବହୁତ ସହଜ ଉପାୟର, ବେଶୀ ପଇସା ବି ଖର୍ଚ୍ଚ ନୁହେଁ। ଆଉ କାଷ୍ଟର ଅଏଲ୍, କୋକୋନଟ୍ ଅଏଲ୍ ମୁଁ ଯେମିତି ଘରୋଇ ଉପଚାର ପ୍ରଣାଳୀରେ ବୁଝେଇଛି ଆଉ ଯେମିତି କରିଛି, ଆପଣମାନେ ସେମିତି କରିକି ଲଗେଇ ପାରିବେ। ଆଉ ଆଜିର ଟପିକ୍ ହେଲା ଗୋଟେ ଜିନିଷ, ଆମର ଶୀତ ଦିନର କେମିତି ଆମ ହେୟାରକୁ ଆମେ ଗ୍ରୋଥ୍ କରିବା, ଆମ ଛିଡ଼ିବାରୁ କେମିତି ବଞ୍ଚେଇବା, ଯଦି ବେଶୀ ଡେଣ୍ଡ୍ରଫ୍ ହେଉଛି ସେ ସମସ୍ୟାର କ'ଣ ସମାଧାନ କରିବା। ସେଥିପାଇଁ ଘରୋଇ ଉପଚାର ଆମ ରୋଷେଇ ଘରେ ଅଛି, ଯେଉଁଟାକି ଆଉ କେଉଁଠି ମିଳିବନି। କାହିଁକି ନା ଯେକୌଣସି ରୋଗ ହଉ, ଯେକୌଣସି ଯେତେ ବଡ଼ ରୋଗ ହଉ, କିନ୍ତୁ ଆମ ରୋଷେଇ ଘରେ ସବୁ କିଛି ଥାଏ, ଯେଉଁଟାକି ଆମେ ଜାଣିନାହାନ୍ତି। ନେକ୍ସଟ ଭିଡ଼ିଓରେ ଆପଣମାନେ ବି ଦେଖିପାରିବେ ପୁରା ବଡ଼ିର ଗ୍ଲୋ। ବହୁତ ଜଣ ଢେର ସାରା କମେଣ୍ଟ ଦେଇଛନ୍ତି, ସେଇ ରୋଷେଇ ଘରେ ସେଇଠି ଅଛି। ନିଶ୍ଚିତ ପ୍ରିୟା ଦିଦି ସେ ଘରୋଇ ଉପଚାର କରିବେ। ଆଉ ଯେଉଁମାନେ ନୂଆ ନୂଆ ଆମର ଏ ଚ୍ୟାନେଲ୍ ଦେଖୁଛନ୍ତି, ପ୍ରିୟା ଜିତି ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଯେକୌଣସି ନୂଆ ଭିଡ଼ିଓ ଆସୁ କି ପୁରୁଣା ଭିଡ଼ିଓ ପଡ଼ିଥାଉ, ଆପଣମାନେ ଦେଖିପାରିବେ, ଘରୋଇ ଉପଚାର ଜାଣିବେ ଆଉ ନିଜେ କରିବେ ମଧ୍ୟ, ଆଉ ସେ ସମସ୍ୟାର ସବୁ ସମସ୍ୟାର ସମାଧାନ ପାଇପାରିବେ। ଆଜି ଶୀତ ଦିନରେ କେମିତି ହେୟାରର ଯତ୍ନ ନେବେ ସେଇ ଉପରେ ଆଜି ଘରୋଇ ଉପଚାର, ଆପଣମାନେ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ରିୟା ଦିଦି କେମିତି କରିଛି, ଆଉ ନିଜେ ମଧ୍ୟ ସେସବୁ ମୁଁ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ନିଜ ହେୟାର ଫଲ୍, ହେୟାରର କୌଣସି ପ୍ରୋବ୍ଲେମ୍ ପାଇଁ, ଆଉ ଆମର ଯେକୌଣସି ପ୍ରୋବ୍ଲେମ୍ ହେୟାରର ଥିବ ସବୁ ସଲ୍ଭ ହେଇଯିବ। ଚାଲନ୍ତୁ, କାହିଁକିନା ମୁଁ କିଛି ନେଇଛି ମେଥି। ମେଥିର ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଗୋଟେ ପାତ୍ର ଆଣିବା, ତା ଭିତରେ ଗୋଟେ ଗ୍ଲାସ୍ ପାଣି ଆଉ ମେଥି କିଛି ପକାଇଦେବା। ଭଲ ଭାବରେ ମେଥି ପକାଇ ଦିଅନ୍ତୁ, ଭଲ ଭାବରେ ତାକୁ ଫୁଟେଇ ଦିଅନ୍ତୁ। ଦେଖନ୍ତୁ କେତେ ଭଲ ଭାବରେ ସେ ଫୁଟୁଛି। ଆମ ହେୟାର ପାଇଁ ଇଏ ବହୁତ ଉପକାର, ଯେଉଁଟାକି ସମସ୍ତେ ଘରେ ଭିତରେ ବସିକି କରିପାରିବେ। ବହୁତ ଭଲ କାମ କରିବ, କିଛି ବି ଟାଇମ୍ ୱେଷ୍ଟ ନାହିଁ। ନିଜର ଯତ୍ନ ଆମେ ନିଜେ ନେଇପାରିବା। ଆମ ହେୟାର ପାଇଁ ଇଏ ବହୁତ ଭଲ। ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଗଲାଣି। ଚାଲନ୍ତୁ, ଏବେ ତାକୁ ଭଲ ଭାବରେ ଛାଣିଦେବା। 10ରୁ 15 ମିନିଟ୍ ଫୁଟିଗଲା। ତାପରେ ତାକୁ ଭଲ ଭାବରେ ପାଣିଟାକୁ ଛାଣିଦେବା। ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ତାପରେ ନେକ୍ସଟ ଯେତିକି ମେଥି ରହିଲା, ଯେଉଁ ସିଝା ମେଥିଟା, ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ବହୁତ ଭଲ ଲାଗୁଛି ଆଉ ଗରମ ମଧ୍ୟ ଅଛି। ଆଉ ଟିକେ ଥଣ୍ଡା ହେବାକୁ ଦେବେ। ତାପରେ ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଟିକେ ତାତୁଛି, ବହୁତ ଗରମ ଟିକେ ଅଛି। ଦେଖନ୍ତୁ, ଭଲ ଭାବରେ ଏକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। କିଏ ଶିଳରେ ବାଟି ପାରିବେ। ଭଲ ଭାବରେ ଏକୁ ପେଷ୍ଟ କରିଦିଅନ୍ତୁ। ତାପରେ ଗୋଟେ ବାଉଲକୁ କାଢ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଶିଳର ବାଟି ଦେବେ। ବହୁତ ପ୍ଲେନ୍ ଯେମିତି କରିଦେବେ। ଆମ ଚୁଟିର ଲଗେଇଲା ବେଳେ ଆମକୁ ଯେମିତି କିଛି ଖରାପ ଲାଗିବନି କି କୌଣସି ହାତକୁ ବି ଯେମିତି ନ ଲାଗେ। ଦେଖନ୍ତୁ, କେତେ ସଫ୍ଟ ଲାଗୁଛି। ଆଉ ପୁରା ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଛି, ବହୁତ ପ୍ଲେନ୍ ବି କରିଦେଇଛି। ପ୍ରସ୍ତୁତ ହେଇଗଲା। ଏବେ ମେଥି ପାଣି ପ୍ରସ୍ତୁତ ହେଇଗଲା। ଆଉ ମେଥି ଯେଉଁ ପେଷ୍ଟ କଲି, ଆପଣମାନେ ଦେଖିଲେ, ମେଥି ପେଷ୍ଟ, ମେଥି ପାଣି ଆଉ ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନେ ୟା ବିଷୟରେ ତ ସମସ୍ତେ ଜାଣିଛନ୍ତି। କେଉଁମାନେ ଫେସ୍ରେ ବି ୟୁଜ୍ କରୁଛନ୍ତି, ବହୁତ ଜଣ ଫେସ୍ରେ ବହୁତ ୟୁଜ୍ କରନ୍ତି। ଯେକୌଣସି ସ୍ପଟ୍ ଥାଏ, ଦାଗ ଥାଏ କି ବହୁତ ରିଙ୍କଲ୍ସ ଥାଏ କି ସେନ୍ସିଟିଭ୍ ସ୍କିନ୍ ପାଇଁ ବହୁତ ଭଲ ଭିଟାମିନ୍ ଇ କ୍ୟାପସୁଲ୍। ସମସ୍ତେ ଜାଣିଛନ୍ତି ଆଉ ମାର୍କେଟରେ ବହୁତ କମ୍ ପଇସାରେ ମିଳିଯିବ। ଆପଣମାନେ ଦୁଇ ତିନୋଟି ନେଇ ଆସିବେ। ଆଉ ମୁଁ ଯେମିତି ପ୍ରଣାଳୀରେ ଆପଣମାନଙ୍କୁ ବୁଝେଇ କହିବି, ସେମିତି ହିଁ କରିବେ। ଗୋଟେ ଖାଲି ପାତ୍ର ନେବା ଆଉ ଯେଉଁ ମେଥି ଆମେ ଫୁଟେଇଥିଲେ, ତାର କଲର୍ଟା ଦେଖନ୍ତୁ କେମିତି ହେଇଛି। ମେଥି ପାଣିର ଏଇ କଲର୍ଟା ଆସିବା ଦରକାର। ଯେତେବେଳେ ଆମେ ଫୁଟେଇ ସାରିବା, ଏଇ କଲର୍ଟା ଆସିବା ଦରକାର। ଟିକେ ବେଶୀ ସମୟ ଫୁଟେଇବେ, କାହିଁକି ଏଇ ପାଣିଟା ଆମ ହେୟାର ଫଲ୍ ପାଇଁ ବହୁତ ଉପକାର। ତାକୁ କିଛି ନେବେ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା କି ତିନିଟା ତା ସହିତ ଏଡ଼୍ ହେବ, ମିଶାଇ ଦେବେ। ଶୀତ ଦିନର ହେୟାର ପ୍ରୋବ୍ଲେମ୍ ପ୍ରାୟ ସମସ୍ତଙ୍କୁ, ସମସ୍ତେ ବହୁତ ଚିନ୍ତିତ ଥାଆନ୍ତି। ସାରା କମେଣ୍ଟ ଆସିଥିଲା, ପ୍ରିୟା ଦିଦି, ଆମ ଚୁଟି ବଢ଼ୁନି, ଚୁଟି ଛିଡ଼ୁଛି, ଆମେ କ'ଣ କରିବୁ? ସେଥିପାଇଁ ଭଲ ଭାବରେ ତାକୁ ମିଶାଇ ଦେବେ। ଯେଉଁ ପାଣିଟା ମୁଁ ଫୁଟେଇଥିଲି ଆଉ ଭିଟାମିନ୍ ଇ କ୍ୟାପସୁଲ୍ ତାକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ହେୟାର ଲଗେଇବେ। ସବୁବେଳେ ଲାଇନ୍ ହେୟାରର ସବୁବେଳେ ମାନେ ଚୁଟି ଉପରେ କିଛି ଲଗେଇବେନି, ସବୁବେଳେ ଚୁଟି ଭିତରେ ଯେମିତି ପୁରା ଏମିତି ଟାଇପ୍ର ଲଗେଇବେ, ସେକ୍ସନ୍ ବାଇ ସେକ୍ସନ୍। ଦେଖନ୍ତୁ, ପ୍ରିୟା ଦିଦି ଲଗାଉଛି, କାହିଁକିନା ପ୍ରିୟା ଦିଦି କାଲି ଲଗେଇଥିଲା, ଆପଣମାନଙ୍କୁ ଦେଖେଇବା ପାଇଁ ଆଜି ବି ଲଗାଉଛି। କିନ୍ତୁ ବହୁତ ଲମ୍ବା ବି ମୋର ଚୁଟି ହେଇଗଲାଣି ଆଉ ବହୁତ ଗ୍ରୋଥ୍ ମଧ୍ୟ କରିଛି, କାହିଁକିନା ମୁଁ ଏଇ ଘରୋଇ ଉପଚାର କରୁଛି। ଏମିତି ସେକ୍ସନ୍ ବାଇ ସେକ୍ସନ୍ ଆପଣ ଲଗାଇଦେବେ। ଲଗେଇ ଦେଇ ସାରିଲା ପରେ ଗୋଟେ ରାତି ପୁରା ଛାଡ଼ିଦେବେ। ତା ପରଦିନ ସକାଳୁ ଯେତେବେଳେ ଆପଣ ୱାଶ୍ କରିବାକୁ ଯିବେ, ଗୋଟେ ଘଣ୍ଟା ପୂର୍ବରୁ ମେଥିର ପେଷ୍ଟ
ମୁଣ୍ଡରେ ଭଲ ଭାବରେ ଲଗେଇବେ।
ଲଗେଇକି ପୁରା ଘଣ୍ଟାଟେ ରହିବେ। ତାପରେ ଯାଇକି ୱାଶ୍ କରିବେ। ତାପରେ ଯେତେବେଳେ ଯାଇକି ଧୋଇବେ, ଆଗେ ତାକୁ ହାଲକାର ପୁରା ପାଣିର ଧୋଇ ନେବେ। ଯିଏ ଯେଉଁ ସାମ୍ପୁ ଲଗାଉଥିବେ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, କୌଣସି ସିରାମ୍ ୟୁଜ୍ କରିବାକୁ ପଡ଼ିବନି, କୌଣସି କଣ୍ଡିସନର ୟୁଜ୍ କରିବାକୁ ପଡ଼ିବନି କି କୌଣସି ପ୍ରୋବ୍ଲେମ୍ ହେୟାରର ହେବନି। ଆଉ ବହୁତ ସାଇନିଂ ଆଉ ବହୁତ ହେୟାର ଫଲ୍ ତ ଟୋଟାଲ୍ ଆଉ ହେବନି। ଆଉ ଡେଣ୍ଡ୍ରଫ୍ ଚିନ୍ତା ପୁରା ଦୂରେଇ ଯିବ ଆଉ ଗ୍ରୋଥ୍ ମଧ୍ୟ କରିବ, ସାଇନିଂ ଲାଗିବ। ଡେଲି ଚ୍ୟାଲେଞ୍ଜ 7 ଦିନ କରନ୍ତୁ, ଦେଖନ୍ତୁ ହେୟାର କେତେ ଗ୍ରୋଥ୍ କରୁଛି। ଡେଣ୍ଡ୍ରଫ୍ ଯାହାର ହେଉଛି, ସେ ସମସ୍ୟାର ସମାଧାନ ହେଇଯିବ, କେବେ ବି ଆଉ ଡେଣ୍ଡ୍ରଫ୍ ହେବନି ଆଉ ଚୁଟି ବହୁତ ଗ୍ରୋଥ୍ କରିବ।
ଆଉ ବହୁତ ଭଲ ସାଇନିଂ ଲାଗିବ। ଆଉ କୌଣସି ବି ଆମେ କୁଣ୍ଡେଇଲା ବେଳେ ବହୁତ ଲଟା ଟାଇପ୍ର ହୁଏ, ତାହା ବି ହେବନି। ଆଉ ଏ ଘରୋଇ ଉପଚାରର କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି ବେଶୀ ପଇସା ଖର୍ଚ୍ଚ ନାହିଁ। ଆମ ଘରେ ଅଛି, ଆମ ରୋଷେଇ ଘରେ ଅଛି। ଆମେ ନିଶ୍ଚିତ ଘରୋଇ ଉପଚାର କରିକି ନିଜର ସମସ୍ୟାର ସମାଧାନ କରିପାରିବା। ନମସ୍କାର, ପ୍ରିୟା ଦିଦି ରହିଲା। କିନ୍ତୁ ଆପଣମାନେ କମେଣ୍ଟ ଦେବାକୁ କେବେ ଭୁଲିବେନି।